My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଭୂଗୋଳ, ଯେଉଁଟାକି ପ୍ରଥମ ବିଷୟ ଭାରତ ହେଲା। ପିଲାମାନେ, ଭାରତ ଓ ଏହାର ଅବସ୍ଥିତି ବିଷୟରେ ଆମେ ପଢ଼ିବା। ପିଲାମାନେ, ମୁଁ ଅଲରେଡ଼ି ଗୋଟେ ପାର୍ଟ କମ୍ପ୍ଲିଟ୍ କରିଥିଲି, ସେ ବିଷୟରେ ମଧ୍ୟ ବହୁତ କିଛି ସୂଚନା ଦେଇଥିଲି। ତୁମେମାନେ ଭଲସେ ଦେଖିବ ଏବଂ ଯେଉଁମାନେ କ୍ଲାସ୍ କରିନା ପୂର୍ବ କ୍ଲାସ୍ଟାକୁ ଦୟାକରି କର ହେଲା। ବହୁତ କିଛି ଜାଣିବା କଥା ମଧ୍ୟ ଅଛି ସେଥିରେ। ସେ କ୍ଲାସ୍ଟା କଲେ ଯାଇ ଏ କ୍ଲାସ୍ଟା ବୁଝିପାରିବ। ପିଲାମାନେ ଦେଖ, ଏବେ ଦେଖିବା ଭାରତ ଏବଂ ପୃଥିବୀ ହେଲା। ଆମ ଭାରତ ପୃଥିବୀ ଭିତରେ ଭାରତର ଭୂମିକା କ'ଣ ସେଇଠି ଦେଖିବା। ପିଲାମାନେ, ଭାରତ ବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ ହେଲା। ତାହେଲେ ଭାରତ କ'ଣ ହେଇଛି ନା ଭାରତ ଆମର କୋଉଠି ନା ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆ। ତାହେଲେ ପୂର୍ବ ଏସିଆ ପଶ୍ଚିମ ଏସିଆ ଠିକ ମଝି ମଝିରେ ଅବସ୍ଥିତ ହେଲା। ମାନଚିତ୍ରକୁ ଦେଖ ହେଲା, ଏଇ ମାନଚିତ୍ରକୁ ଦେଖିବା ଆମେ। ମାନଚିତ୍ର ଦେଖିବା ଫଳରେ କ'ଣ ଆମେ ଜାଣିପାରିବା ଯେ କ'ଣ ଭାରତ ମାନଚିତ୍ର କୋଉଠି ଅବସ୍ଥିତ ହେଲା। ନେକ୍ସଟ ପେଜ ଅଛି, ଦେଖିବା ମୁଁ ସେଇଟା। ଏବେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି ନା ଭାରତର ଅବସ୍ଥିତି। ମୁଁ ପୂର୍ବ କ୍ଲାସରେ ମଧ୍ୟ ଦେଖେଇଥିଲି ତୁମକୁ ଭାରତର ଅବସ୍ଥିତି ହେଲା। ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତିକ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ତାହେଲେ ଆମେ ଭାରତକୁ କ'ଣ କହିବା ନା ବୃହତ ଉପଦ୍ୱୀପ ମଧ୍ୟ କହିପାରିବା। କାହିଁକି ନା ଦ୍ୱୀପ ତା ଯାହା ତାକୁ କହିବା କ'ଣ ନା ଯାହାର ତିନି ପଟୁ କ'ଣ ହେଇଛି ନା ଏଇଟା ହଉଛି ଇଣ୍ଡିଆ ମାନଚିତ୍ର ହେଲେ, ବୁଝିପାରୁଛ ନା? ଏଇଟା ହଉଛି ଇଣ୍ଡିଆ ମାନଚିତ୍ର ହେଲେ କ'ଣ ହଉଛି ନା ଚାରିପଟୁ କ'ଣ ରହିଛି, ଘେରି ରହିଛି, ବୁଝିପାରୁଛ ନାଇଁ? ତିନି ପଟୁ କ'ଣ ରହିଛି ନା ଜଳ ଘେରି ରହିଛି, ବୁଝିପାରୁଛ ନାଇଁ? ଏପଟ ସେପଟ ଏଇ ଗୋଟେ ପଟକୁ ଛାଡ଼ିକି ହେଲା। ତାହେଲେ ଏକୁ କଣ ହେଲା ବୃହତ ଉପଦ୍ୱୀପ ମଧ୍ୟ କହିଲେ। ଉପଦ୍ୱୀପ ସେ କହିବା ନା ଜଳ ମଧ୍ୟରେ ଯଦି ଗୋଟେ ମାଟି ପେଣ୍ଡୁଳାଟି ଥିବ ତାହେଲେ କଣ କହିବା ନା ତାକୁ ଦ୍ୱୀପ ବୋଲି କହିବା ହେଲା। ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ଯେମିତି ଆମର ବଙ୍ଗୋପସାଗର, ବୁଝିପାରୁଛ ନାଇଁ? ତୁମକୁ ଦେଖଉଛି ଦେଖ। ଆଉ ଗୋଟେ ସାଇଡରେ କଣ ଅଛି ନା ଗୋଟେ ଆରବ ସାଗର ଅଛି ହେଲା। ତାହେଲେ ପିଲାମାନେ ଗୋଟେ ପଟ ସାଇଡରେ ଆରବ ସାଗର ଆଉ ଗୋଟେ ସାଇଡ ବଙ୍ଗୋପସାଗର। ଦେଖ ମୁଁ ତମକୁ ଚିତ୍ର ମାଧ୍ୟମରେ ଦେଖଉଛି। ଏଇଟା ହଉଛି ପିଲାମାନେ ଆମର ଏସିଆ ମାନଚିତ୍ର ହେଲା। ଏଇଟା ହଉଛି ଆମର ଏସିଆ ମାନଚିତ୍ର ହେଲା। ଏସିଆ ମାନଚିତ୍ର କଣ ଇଣ୍ଡିଆ କୋଉଠି ଅଛି ଦେଖ, ଠିକ ମଝି ମଝି ହେଇକି ଦେଖି ପୂର୍ବ ଏବଂ ପଶ୍ଚିମ। ଏପଟେ ଯଦି ଆମେ ପୂର୍ବ ନବା, ବୁଝିପାରୁଛ ନା? ତାହେଲେ ଏପଟେ ଯଦି ଆମେ ପୂର୍ବ ନବା, ପୂର୍ବ ଏଇଟା ହଉଛି ପଶ୍ଚିମ। ତାହେଲେ ଏଇଟା ଠିକ ମଝି ମଝିରେ ଅବସ୍ଥିତ ହେଲା। ଏଇ କଥା ଆମେ ପଢିଲେ ନା। ଏବଂ ଉତ୍ତର ଦିଗରେ ଭାରତକୁ ଦେଖ, ଏପଟେ ପିଲାମାନେ ଅଛି କଣ ନା ବଙ୍ଗ ମହାସାଗର, ଏପଟେ ଅଛି ବେ ଅଫ ବେଙ୍ଗଲ ବଙ୍ଗୋପ ମହାସାଗର, ଏପଟେ ଅଛି କଣ ଆରବ ମହାସାଗର, ବୁଝିପାରୁଛ ନାଇଁ? ଦିପଟ ସାଇଡରେ କଣ ଜଳ ବିଚ୍ଛିନ୍ନ ହେଇଛି, ମଧ୍ୟ ଗୋଟେ ଉପଦ୍ୱୀପ ମଧ୍ୟ କହୁଛି ହେଲା। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଲଗା ରଖିଛି ହେଲା। ଏହି କାରଣରୁ ପଶ୍ଚିମ ଉପକୂଳ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳର ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ତାହେଲେ ପିଲାମାନେ ସୁଉଚ୍ଚ ହିମାଳୟ ପର୍ବତମାଳା, ଏଠି ହିମାଳୟ ପର୍ବତମାଳା ଅଛି, ଏଠି କୋଉଠି ଏଠି ନା ହେଲା। ଯାହାଫଳରେ କଣ ହଉଛି ନା ଏସବୁ ପର୍ବତ ଏସିଆର ଅନ୍ୟ ଦେଶ ଗୁଡ଼ିକର ଅଲଗା ରଖିଛି ହେଲା, ବୁଝିପାରୁଛ ନା? ଏଇ ଯୋଉ ହିମାଳୟ କଣ କରୁଛି ନା ଅନ୍ୟ ଦେଶ ଠାରୁ, ଯେମିତି ଚାଇନା, ବୁଝିପାରୁନି? ଆଉ କଣ ଅଛି ଆମର କାଜାକସ୍ତାନ, ବୁଝିପାରୁଛ ନା? ଯାହା ଅଛି ସବୁ ରୁଷିଆ, ଏସବୁ ରୁଷିଆରୁ ସବୁ ଆମର କଣ ଏସିଆ ମହାଦେଶ ଏଇଠୁ ଆରମ୍ଭ ହେଇଛି। ଏ ଯେତେକ କଲରଫୁଲ ହେଇଛି ସେଠୁ ଏପଟେ ଇରାନ ଅଛି, ଏଠି ଆଫଗାନିସ୍ତାନ ଅଛି, ପାକିସ୍ତାନ ଅଛି, ବୁଝିପାରୁଛ ନା? ଏସବୁ ମିଶିକି କଣ ହେଇଛି ନା ଆମର ଏସିଆ ମହାଦେଶ ତିଆରି ହେଇଛି। ଭାରତ ମହାସାଗର ଉପକୂଳ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ ହେଲା, ବୁଝିପାରୁଛ ନା? ତାହେଲେ ମେନ୍ ହଉଛି ଉପକୂଳ ସବୁଠାରୁ ଅଧିକ କାହାର ଏଠି ଏସିଆ ମହାଦେଶ ଭିତରେ, ତାହେଲେ ଆମର ଇଣ୍ଡିଆର ସବୁଠୁ ହେଲା, ସବୁଠୁ ଉପକୂଳ ଅଧିକ କାହାର ନା ଇଣ୍ଡିଆର। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମାନୁସାରେ ହେବା ଯଥାର୍ଥ ହୋଇଛି। ଏବେ ବୁଝିପାରିଲ? ତାପରେ ଦେଇଛି ପିଲା ଦେଖ, ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ତାହେଲେ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ, ଯେମିତି ଆମେରିକା, ବୁଝିପାରିଲ ନାହିଁ, ଜାପାନ, ତାପରେ କଣ ବ୍ରିଟେନ, ୟାଙ୍କର ସବୁ ତ କଣ ନା ଅନେକ ଯୁଗ ଯୁଗ ଧରି ରହିଆସିଛି। ରୁଷିଆ, ବୁଝିପାରୁଛ ନାହିଁ? ସ୍ଥଳପଥ ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ। ଉତ୍ତରସ୍ଥ ଗିରିପଥ କଣ? ଯୋଉ ଉତ୍ତରସ୍ଥ କଣ ହିମାଳୟ ପଟରେ ଯେମିତି ଆମର ପୂର୍ବ ପଶ୍ଚିମ, ଏପଟେ ଦେଖ ଉତ୍ତରସ୍ଥ ମାନେ କଣ ଏଇପଟ ସାଇଡଟା, ବୁଝିପାରୁଛ ନାଇଁ? ଆମର ଉତ୍ତରସ୍ଥ ସାଇଡ, ଏମିତି ଏପଟ ସାଇଡ ସବୁ କଣ ହେଇଛି ନା ଆମର ଗିରିପଥ ଅଧିକ, ଯୋଉଟା କି ଆମର କଣ କାରଣ ଏପଟେ ତ ଦେଶ କେହି ନାହାନ୍ତି ନା, ଯାହା ଅଛି ଦେଶ ସବୁ ଏଇପଟେ। ଏଇଟା ହଉଛି ପୂର୍ବ ହେଲେ ଏଇଟା ହଉଛି ଆମର ପଶ୍ଚିମ, ଏଇଟା ହଉଛି ଆମର ଉତ୍ତର। ତାହେଲେ ଉତ୍ତର ପଟ ସାଇଡରେ କଣ ସବୁ ଦେଶ ଗୁଡ଼ିକ ଅଛନ୍ତି, ଯାହାଫଳରେ ତାଙ୍କ ସବୁ ଦେଶ ସମ୍ପର୍କ ରଖିବାକୁ ପଡିବ। ତାପରେ ଦେଖ ପ୍ରାଚୀନ ପରିବର୍ଜ କଣ।
ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା ହେଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ତାହେଲେ ପିଲାମାନେ କଣ ହେଇଛି ନା ପାଦ ଚାଲିକି ଯିବା ଆସିବା କରିବାକୁ ଅନୁମତି ଥିଲା, କିନ୍ତୁ ଜଳପଥରେ ଯିବାକୁ ଅନୁମତି ନଥିଲା। ବୁଝିପାରୁଛ ନା ବୁଝିପାରୁନା? ତାପରେ ନେକ୍ସଟ ଦେଖ, ଏହି ସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ତାହେଲେ ପିଲାମାନେ ବାଣିଜ୍ୟ କ୍ଷେତ୍ରରେ କାମ ଦଉଥିଲା ଏବଂ ଭାବର ଆନନ୍ଦ, ଯେମିତି ଗୋଟେ ଅସୁବିଧା ସୁବିଧା ବେଳେ କିଏ ଗୋଟେ ଆସିକି ବନ୍ଧୁ ଛିଡା ହବ, ସେଇଭଳିଆ କଣ ଦେଶର ପାଖ ଲୋକ କିମ୍ବା ଦେଶର ବନ୍ଧୁ ଆସିକି ନିଶ୍ଚିତ ଭାବରେ କଣ ଅସୁବିଧା ସମୟରେ ଠିଆ ହଉଥିଲା। ଏଇଭଳିଆ ସବୁ କଣ ନା ବାଣିଜ୍ୟ ବ୍ୟବସାୟ ମଧ୍ୟ ଥିଲା। ଫଳତଃ ରାମାୟଣ, ଉପନିଷଦ, ତତ୍ତ୍ୱ, ପଞ୍ଚତନ୍ତ୍ର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଲା ହେଲା। ତାପରେ ଦେଇଛି ଭାରତୀୟ ମସଲା, ବୁଝିପାରିଲେ ନାହିଁ? ତାପରେ ମସଲିନ୍ସ ଏବଂ ଅନ୍ୟାନ୍ୟ ପ୍ରାଣୀ ଦ୍ରବ୍ୟ ବ୍ୟବସାୟ ଅନ୍ୟ ଦେଶକୁ ହୋଇପାରିଥିଲା ହେଲା। ହେଲେ ପିଲାମାନେ ଏଇ ମାଧ୍ୟମରେ କଣ ହେଇଥିଲା ନା ଆମର ଦେଶ ସହିତ ଦେଶ ସମ୍ପର୍କ ଥିବାରୁ ଆମ ବିଭିନ୍ନ ପ୍ରକାର ଇକୋନୋମିକ୍ସ, ଯେମିତିକି ଆମର ବ୍ୟବସାୟ ହେଇପାରିଲା, ବାଣିଜ୍ୟ ବ୍ୟବସାୟ ହେଇପାରୁଥିଲା ବିଭିନ୍ନ ପ୍ରକାର, ଯେମିତି ମସଲା ବ୍ୟବସାୟ, ମସଲିନ ଏବଂ ଅନ୍ୟାନ୍ୟ ପ୍ରାଣ କଣ ହେଲା ପଣ୍ୟ ଦ୍ରବ୍ୟର ବ୍ୟବସ୍ଥା, ବୁଝିପାରିଲେ ନାହିଁ? ପ୍ରାଚୀନ କାଳରୁ ଆରବ ଓ ୟୁରୋପର ବଣିକମାନେ ଭାରତରେ ବାଣିଜ୍ୟ କରାବାର ଆସୁଥିଲେ। ଭାରତ ମାନେ ପର୍ତ୍ତୁଗୀଜ ହେଲା, ପର୍ତ୍ତୁଗାଲର ୟୁରୋପୀୟ ଯୋଉ ଆମର ପ୍ରାଚୀନ କାଳରୁ ସେ କଣ ନା ଆରବ ଆଉ ୟୁରୋପ ମାନେ କଣ ହେଇଥିଲା, ଯେମିତି ଆମର ଭାସ୍କୋଡାଗାମା ଆସିଥିଲା, ବୁଝିପାରିଲେ ନା? ସେଇଭଳିଆ କଣ ହେଇଥିଲା, ସେସବୁ ପର୍ତ୍ତୁଗାଲରୁ ଆସିଥିଲେ। ଭାସ୍କୋଡାଗାମା କୋଉଠୁ ଆସିଲା? ପର୍ତ୍ତୁଗାଲ କେବେ ଆସିଲା ନା 1498 ମସିହାରେ ଆସିଥିଲେ, ବୁଝିପାରିଲେ ନା? କାହିଁକି ନା କେବଳ ସିଏ ସେ ଜଳପଥ ଆବିଷ୍କାର କରିଥିଲେ, କିନ୍ତୁ କଣ ନା ସିଏ ଆମକୁ କଣ ଦେଇଥିଲେ ନା ଆମ ଭାରତକୁ ମଧ୍ୟ ସେ ଆବିଷ୍କାର କରିଥିଲେ ଜଳପଥ ଏବଂ ସେ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ ହେଇଥିଲା ହେଲା। ଦେଖ ଏବଂ ଦେଖ କାରବାର ପାଇଁ ଆସିଥିଲେ ଏବଂ ବସବାସ ମଧ୍ୟ ସେମାନେ କରିଥିଲେ ହେଲା। ଆଜି ମଧ୍ୟ ଗମ୍ବୁଜ ଏବଂ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ହେଲେ ଏସବୁ ଗମ୍ବୁଜ ଏସବୁ କିଏ କରିଥିଲା ନା ଯେତେବେଳେ ଭାରତୀୟ ମାନଙ୍କୁ ସବୁ ଆସିଥିଲେ, ପର୍ତ୍ତୁଗାଲ ଆସିଥିଲେ, ଆରବୀ ଆସିଥିଲେ, ୟୁରୋପୀୟ ଆସିଥିଲେ, ସେମାନେ ସବୁ କଣ ବିଭିନ୍ନ ପ୍ରକାର ସ୍ତମ୍ଭ କରିଥିଲେ ଏବଂ ପ୍ରତିମୂର୍ତ୍ତି ମଧ୍ୟ କରିଥିଲେ। ତାଙ୍କର ସବୁ ଏବେ ଐତିହାସିକ ରହିଛି ହେଲା। ପ୍ରଦତ୍ତ ମାନଚିତ୍ର ଲକ୍ଷ୍ୟ କର ଯେ ଏବଂ ଦେଖ ଯେ ଭାରତର ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ, ଯେମିତି ଆମର 30 ଡିଗ୍ରୀ। ଏହି ଦୂରତ୍ୱକୁ କିଲୋମିଟରରେ ପ୍ରକାଶ କଲେ ଏହାର ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର କେତେ ନା 3200 ହେଲା। ଦେଖ ପିଲାମାନଙ୍କୁ କହୁଛି, ତାହେଲେ ବର୍ତ୍ତମାନ ଦେଖ ଏଇଟା ଭାରତ ମାନଚିତ୍ରକୁ ଦେଖ ଆଉଥରେ, ଏଟାକୁ ତମେ ଦେଖିଲେ ଜାଣିପାରିବ। ଦେଖ ପିଲାମାନେ ସେ କଣ କହିଛି ଦେଖ ନା କହିଛି ଏହି ଦୂରତ୍ୱ କିଲୋମିଟର ପ୍ରକାଶ କରାଗଲେ କଣ ହବ ନା ଯେତେବେଳେ ପୂର୍ବରୁ ପଶ୍ଚିମ, ତାହେଲେ ପୂର୍ବରୁ ପଶ୍ଚିମ ମାନେ ଏଇଠୁ ଏଇ ଯା ମୁଁ ତମକୁ ଦଉଛି ଦେଖ, ଏଇଠୁ କୋଉ ଯାଏ ନା ଏଇ ଯା ହେଲା, ଏଇଟା ହଉଛି ପୂର୍ବରୁ, ଏଇଟା ହଉଛି ପୂର୍ବ ହେଲା, ଏଇଟା ହଉଛି କଣ ନା ଆମର ପଶ୍ଚିମ ହେଲା। ତାହେଲେ ଏଇଠୁ କେତେ କିଲୋମିଟର କହିଛି ନା 3000 କିଲୋମିଟର, ତାହେଲେ 3000 କିଲୋମିଟର ଏଇଟା, ବୁଝିପାରିଲେ ନାହିଁ? କିନ୍ତୁ ଉପରୁ ତଳ ମାନେ କଣ, ସେଇଟା ହଉଛି ଆମର କଣ ଉତ୍ତରରୁ ଦକ୍ଷିଣ, ତାହେଲେ ଉତ୍ତରରୁ ଦକ୍ଷିଣ ମାନେ କଣ ଟୋଟାଲ ଉପରୁ ତଳ ଯା, ତାହେଲେ ଏଇଟା କେତେ ହବ ନା ସମାନ ନୁହଁ, କାରଣ ଏଇଟା ହଉଛି ଅଧିକ ଟିକେ ହବ କେତେ ନା 3200 କିଲୋମିଟର, ବୁଝିପାରିଲେ? ତାହେଲେ ଏଇଟା 3000 ହେଲା ଗୁଜୁରାଟରୁ ପୁରା ଆମର କୋଉଠି ନା ପୁରା ତ୍ରିପୁରା ଏଠି ଅଛି ହେଲା, କିନ୍ତୁ ଏଠି କଣ ଅଛି ନା ଏଠି ଜାମ୍ମୁ କାଶ୍ମୀର ହେଇଛି, ବୁଝିପାରିଲେ ନାହିଁ? ପୁରା ତାମିଲନାଡୁ ପର୍ଯ୍ୟନ୍ତ, ବୁଝିପାରୁଛ ନା ବୁଝିପାରୁନା? ଏଠି କେତେ ଅଛି ଆମର ନା 3200 କିଲୋମିଟର, ବୁଝିପାରୁଛ ନାଇଁ? ତାପରେ ଦେଖ ନେକ୍ସଟ କଣ ଅଛି ଦେଖ ଆମର ମାନଚିତ୍ରକୁ ସାଇଡ କର, ପ୍ଲସ ଏଠି ଦେଖ, ତାପରେ କଣ ଦେଖ କଣ ହେଲେ ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖା ଠାରୁ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର ନୁହନ୍ତି ହେଲା। ଦ୍ରାଘିମା ରେଖା ଭଳି ଅକ୍ଷାଂଶ ରେଖା ଗୁଡ଼ିକ ମଧ୍ୟ ସମାନ୍ତର ନୁହନ୍ତି। ତାହେଲେ ପିଲାମାନେ ଦ୍ରାଘିମା ରେଖା କଣ ଆଉ ସମାନ୍ତର ରେଖା କଣ ଦେଖ, ମୁଁ ଦେଖୁଛି ଦ୍ରାଘିମା ଆଉ ପିଲାମାନେ ଦେଖ ଏଇଠି କିନା ଅଛି, ଏଇଟା ହଉଛି ପିଲାମାନେ ଆମର କଣ ନା ଦ୍ରାଘିମା ହେଲା, କଣ ଏଇଟା ଆମର ଦ୍ରାଘିମା। ତାହେଲେ ଏଇଟା ହଉଛି ଆମର ଦ୍ରାଘିମା, ଏଇଟା ହଉଛି ଆମର ଅକ୍ଷାଂଶ। ତାହେଲେ ଇଏ ପ୍ରତ୍ୟେକ ପ୍ରତ୍ୟେକ କଣ ନା ଇଏ ଭାବେ ନାହାନ୍ତି, କୋଉ ଭଳିଆ ଅଛନ୍ତି ନା ଇଏ ସମାନ୍ତର ମାନେ ଯେମିତି 90 ଡିଗ୍ରୀ ନାହାନ୍ତି, କଣ ଇଏ ସର୍କଲ ଟାଇପର ଗୋଟେ ଅଛନ୍ତି, ବୁଝିପାରୁନ? ଏବେ ଦେଖ ବହିଟା ସେଇଠି ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖା ଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତାହେଲେ ପିଲାମାନେ ଦେଖ ଏଠି କଣ ଅଛି ନା ଦ୍ରାଘିମା ରେଖା, ଯୋଉଟା କଣ ନାହିଁ ଯେତେବେଳେ ପ୍ରଥମ ମେରୁ ଗୋଟେ, ଏଠି ହଉଛି ପ୍ରଥମ ମେରୁ, ଏଇଟା କୋଉଟା, ଏଇଟା ହଉଛି ଆମର ପ୍ରଥମ ମେରୁ।
ଦେଖ, ଇଏ ଯେତେବେଳେ କଣ ହଉଛି ନା ପ୍ରଥମ ଟିକେ ଟିକେ ଇନକ୍ରିଜ କରି କରି ଯାଇ ଟିକେ ଟିକେ ବଢି ବଢି ଯାଇଛି। ସେଇଭଳିଆ କଣ ହେଇଛି ନା ମଝିରେ ଆସିକି କଣ ହେଇଛି, ପୁରା ବଡ ହେଇଛି ସବୁଠୁ ଇକ୍ୱେଟୋରିଆଲରେ ବା ବିଷୁବ ରେଖାରେ। ତାପରେ ପୁଣି କଣ ହେଇଛି ନା ତଳୁ ତଳୁ କଣ ହେଇଛି ନା ସାନ ହେଇଯାଇଛି, ବୁଝିହେଲା ନା ଅକ୍ଷାଂଶଟା। କିନ୍ତୁ ଦ୍ରାଘିମା ସେଇଭଳିଆ କଣ ହେଇଛି ନା ଉପର ଅଂଶ କଣ ନା ଛୋଟ ହେଇଯାଇଛି, ପୁଣି ବଡରେ ଏଠି ବଢି ଯାଇଛି, ପୁଣି ଏଠି ତଳକୁ ଛୋଟ ହେଇଯାଇଛି, ସେଇଭଳିଆ ଏଠି ମଧ୍ୟ ହେଇଛି, ବୁଝିପାରୁଛ ନାଇଁ? ତାପରେ କଣ ଦେଇଛି ଦେଖ, ଲାଷ୍ଟକୁ କଣ ହେଇଛି ନା ସେ ପୁରା ଶୂନ୍ୟ ହେଇଯାଇଛି। ଯେତେବେଳେ ଗୋଟେ ସର୍କଲ ଭଳିଆ ହଉଛି, ତାହେଲେ ଏଇପଟୁ ଯେତେବେଳେ ଆରମ୍ଭ ହଉଛି ଏଠି କଣ ଶୂନ୍ୟ ହଉଛି, ପୁଣି ଉପରେ ସେଠି ଶୂନ୍ୟ ହଉଛି, ପୁଣି ଏପଟେ ହେଇଛି ଅକ୍ଷାଂଶରେ କଣ ହଉଛି ସେଇଭଳିଆ ହଉଛି। ଏଇଟା ହଉଛି ଆମର ଦ୍ରାଘିମା, ଏଇଟା ହଉଛି ଆମର ଅକ୍ଷାଂଶ ହେଲା। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରକ୍ଷ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ ହଉଛି କେତେ ନା 2 ଘଣ୍ଟା। ତାହେଲେ ସେ ଯୋଉ ସ୍ଥାନୀୟ ସମୟଟା ଅଛି ସେଟା ବ୍ୟବଧାନ ହଉଛି ଆମର କେତେ ନା ମାତ୍ର 2 ଘଣ୍ଟା ହେଲା। ତାପରେ ଦେଇଛି କଣ ନା ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ହେବା 2 ଘଣ୍ଟା ପରେ ଦ୍ୱାରକାଠାରେ ଯଥାକ୍ରମେ ସୂର୍ଯ୍ୟୋଦୟ ପୂର୍ବସ୍ଥ ହେଇଯାଇଥାଏ। ଦେଖ, ତାହେଲେ ସୂର୍ଯ୍ୟୋଦୟ କୋଉଠି ନା ଦ୍ୱାରିକାରେ ଯେତେବେଳେ କଣ ହେଇଥାଏ ନା 2 ଘଣ୍ଟା ପୂର୍ବରୁ ଯେତେବେଳେ କୋଉଠି ହେଇଥାଏ ନା ଅରୁଣାଚଳ ପ୍ରଦେଶ। ତାହେଲେ ପିଲାମାନେ ଅରୁଣାଚଳ ପ୍ରଦେଶ କୋଉଠି ଦେଖ, ଆମର ଅରୁଣାଚଳ ପ୍ରଦେଶ କୋଉଠି ନା ଆମର ଏଠି। ତାହେଲେ ଅରୁଣାଚଳ ପ୍ରଦେଶ କଣ ହଉଛି ଦେଖ, ତାହେଲେ ଏଇଟା ଯେତେବେଳେ ଅରୁଣାଚଳ ପ୍ରଦେଶ କୋଉଠି ରହୁଛି ନା ଆମର ଏଇଠି ରହୁଛି ହେଲା। ଏଇଠି ଆମର କଣ ଅରୁଣାଚଳ ପ୍ରଦେଶ ରହୁଛି, ଏଇ ସ୍ଥାନ ଅରୁଣାଚଳ ପ୍ରଦେଶ ହେଲା, ଏଠି କଣ ଅଛି ଦ୍ୱାରିକା, ଯାହାଫଳରେ କଣ ହଉଛି ନା ସେଠାରେ ଏଠି କାରଣ ଏପଟୁ ସେପଟୁ ଡିଷ୍ଟାନ୍ସ ଯେତିକି ବି ହେଲେ 3000 କିଲୋମିଟର ଡିଷ୍ଟାନ୍ସ ନା, ସେଇଠୁ ଏଠିକି ନା 2 ଘଣ୍ଟା ସମୟ ଲାଗୁଛି ହେଲା। ଏଠି ଯେତେବେଳେ ସନ୍ଧ୍ୟା ହଉଛି ଏଠି ସେତେବେଳେ କଣ ହଉଛି ନା ସନ୍ଧ୍ୟା ମାନେ ରାତି ଅଲରେଡି 2 ଘଣ୍ଟା ବିତି ଯାଉଛି, ବୁଝିପାରୁଛ ନା? ସେଥିପାଇଁ କଣ ନା ଦିନ ରାତିର ଡିଫରେନ୍ସ ଆମକୁ ଦେଖାଯାଉଛି। ତାପରେ କଣ ହଉଛି ଦେଖ, ଦେଇଛି ଏପରି କାହିଁକି ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟର ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର ବା ଉତ୍ତରପ୍ରଦେଶ ଉପରେ ଦେଇ କଳ୍ପନା କରାଯାଇଛି ଯେ 82.82 ଡିଗ୍ରୀ 30 ସେକେଣ୍ଡ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମାଧ୍ୟମ ରେଖା, ମଧ୍ୟାହ୍ନ ରେଖା ମଧ୍ୟ ବା ମଧ୍ୟନ୍ଦିନ ରେଖା ମାନେ କଣ କହିଲା ଏଇଟା କୋଉଠି ଅଛି ନା ଉତ୍ତରପ୍ରଦେଶ ହେଲା, ମନେ ରଖିଥା ମିର୍ଜାପୁର ଉତ୍ତରପ୍ରଦେଶ। ସେଇଠି ଗୋଟେ ଆମର ଅଛି କେତେ ନା 82 ଡିଗ୍ରୀ, ଯୋଉଟା କି ଆମର 82 ଡିଗ୍ରୀ 30 ସେକେଣ୍ଡ, ସେଇଟାକୁ ନିଆଯାଉଛି କଣ ମଧ୍ୟ ରେଖା ବୋଲି ଆମେ ନିଆଯାଉଛି। ସେଇକୁ ଆମେ ନେଇକି କଣ ନା ମଝି ମଝିଆ କରି ରଖୁଛୁ, ଯାହାଫଳରେ ସେ ଟାଇମଟା ଟାଇମ ଜୋନ ସେଇଠୁ ତିଆରି ହଉଛି ହେଲା। ଏହାର ଉପରିସ୍ଥ ସ୍ଥାନୀୟ ସମୟ କଣ ନା ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଲାଇନ ହେଲା ବା IST ହେଲା, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ବୁଝିପାରିଲେ ନାହିଁ? ତାହେଲେ ସେଇଠି ଗୋଟେ 82 degree point କେତେ ନା 30 ସେକେଣ୍ଡ ଏଇଟା ନିଆ ହଉଛି, ଯାହାଫଳରେ କଣ ହଉଛି ନା ଏଇ କୋଉଠି ସେଇଟା ଅଛି ଯୋଉଠି ଉତ୍ତରପ୍ରଦେଶର ମିର୍ଜାପୁର, ଠିକ ମଝି ମଝିଆ ହେଇକି ଇଏ, ବୁଝିପାରୁଛ ନା? ଉତ୍ତରପ୍ରଦେଶ ମିର୍ଜାପୁର। ଦେଖ ସେ ଜାଗାଟା କୋଉଠି ଆମର, ସେ ସ୍ଥାନଟା ହଉଛି କଣ ନା ଏଇଟା ପିଲାମାନେ ଉତ୍ତରପ୍ରଦେଶ ଏଠି କୋଉଠି ନା ଉତ୍ତରପ୍ରଦେଶ ହଉଛି ଠିକ କୋଉଠି ନା ବିହାର, ଏଇଟା ହଉଛି ଇଣ୍ଡିଆ ମ୍ୟାପ ଦେଖ, ଠିକ ଉତ୍ତରପ୍ରଦେଶ ଏଇଠି ହେଲା, ଏଇଠି ନା ଉତ୍ତରପ୍ରଦେଶ ଦେଖ ମୁଁ ତମକୁ ଦେଖାଉଛି ପୁରା ଠିକ ସେ। ପିଲା ଉତ୍ତରପ୍ରଦେଶ ହେଲା ଆମର, ଏଇଟା ହଉଛି ଆମର ଉତ୍ତରପ୍ରଦେଶ, ବୁଝିପାରିଲେ? ତାହେଲେ ଉତ୍ତରପ୍ରଦେଶ କୋଉଠି ଅଛି ନା ବିହାର ଠିକ ପାଖାପାଖି, ତାହେଲେ ଏଇଟା ହଉଛି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କଣ ହଉଛି ନା ଏଇ ସ୍ଥାନରେ ଗୋଟେ ମିର୍ଜାପୁର ଅଛି, ଏଇଠି ନା ଗୋଟେ ମିର୍ଜାପୁର ଅଛି। ଏଇ ସ୍ଥାନରୁ କଣ ହଉଛି ନା ଆମର ଠିକ ପଏଣ୍ଟଟାକୁ କାଲକୁଲେଟ କରାଯାଉଛି, କାରଣ ଏଇଟା ହଉଛି ସବୁଠୁ ମଝି ମଝିଆ ପଏଣ୍ଟ, ଯାହାଫଳରେ କଣ ଏପଟୁ ଯେତିକି ହବ ଏପଟୁ ମଧ୍ୟ ସେତିକି ହବ। ସେଇଠୁ ନେଲା ପରେ କଣ ହେଲା ନା ସେଇଠିକି ଷ୍ଟାଣ୍ଡାର୍ଡ IST ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟାକୁ କଣ ହଉଛି ନା ସେଇଠୁ ଘୋଷଣା କରାଯାଉଛି, ବୁଝିପାରୁଛ ନାଇଁ? ଯିବା ନେକ୍ସଟ ଦେଖ ଆମର। ତାପରେ ପିଲାମାନେ ଭାରତୀୟ ପ୍ରମାଣ ସମୟ ବୋଲି କୁହାଯାଏ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବୋଲି ଧରାଯାଉଛି। ତାପରେ ପଚାରିବ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟା କୋଉଠୁ ଧରାଯାଉଛି ନା ଉତ୍ତରପ୍ରଦେଶର ମିର୍ଜାପୁର ଠାରୁ ହେଲା। ଦକ୍ଷିଣରୁ ଉତ୍ତର ଆଡକୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦୀର୍ଘ ଦିନ ରାତି ମଧ୍ୟରେ ଅବଧି ପ୍ରଭାବିତ ହେବ। ଦେଖ ପିଲାମାନେ, ଗୋଟେ ହଉଛି ଅକ୍ଷାଂଶ ଆଉ ଗୋଟେ ଦ୍ରାଘିମା କହିଥିଲି। ଏଇଟା ହଉଛି ପିଲାମାନେ ଦ୍ରାଘିମା, ଉପରକୁ ତଳକୁ ଯୋଉ ଯାଇଥିବ ସେଇଟା ହଉଛି ଦ୍ରାଘିମା, ଏଇଟା ହଉଛି ଆମର କଣ ଅକ୍ଷାଂଶ। ଏଇ ଅକ୍ଷାଂଶରୁ କଣ ନା ଏ ସ୍ଥାନରୁ ଯେତେବେଳେ ଏ ସ୍ଥାନକୁ ଯିବ ତାହେଲେ ନିଶ୍ଚିତ ଭାବେ କଣ ସମୟର ଡିଷ୍ଟାନ୍ସ ଜଣା ପଡିବ। ସେଇଟା କଣ ହଉଛି ନା ସେଥିପାଇଁ କଣ ଦିନ ରାତି କଣ ମଧ୍ୟରେ ଅବଧି ଦେଖାଯାଉଛି। ପିଲାମାନେ 82 ଡିଗ୍ରୀ 30 ସେକେଣ୍ଡ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମାଧ୍ୟମ ରେଖା ହିସାବରେ ବାଛିବାର କାରଣ ନା କନ୍ୟାକୁମାରୀ ଠାରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ନ ହୋଇଥିବା ବେଳେ କାଶ୍ମୀରରେ କାହିଁକି ଜଣାପଡ଼େ? ତା ପିଲାମାନେ କାହିଁକି ଦେଖାଯାଏନି? ଦେଖ, ଯେତେବେଳେ କନ୍ୟାକୁମାରୀରେ 82 ଡିଗ୍ରୀ 30 ଗଲା ବେଳେ ସେଠି କଣ ହଉଛି ନା କନ୍ୟାକୁମାରୀ ସେତେବେଳେ କଣ ହଉଛି ନା ଜଣା ପଡୁନି ଦିନ ରାତି ବ୍ୟବଧାନ। କାହିଁକି ନା ଏଠି ଯେତେବେଳେ ଜାମ୍ମୁ କାଶ୍ମୀରରେ ରାତି ହେଇଯାଉଛି, କନ୍ୟାକୁମାରୀରେ ସେଠି ରାତି ହେଉଛି। କାହିଁକି ନା ସେଗୁଡ଼ା କଣ ସାଧାରଣ ଲାଇନରେ ରହିଲା, ହେଲା କଣ ଗୋଟିଏ ଦ୍ରାଘିମାରେ ରହିଲା, ବୁଝିପାରୁଛ ନା? କିନ୍ତୁ ଏଠି କଣ ଆମର ଯେତେବେଳେ ଅକ୍ଷାଂଶରେ କଣ ଦିନ ରାତି ଦେଖାଯିବ ନା ଆଉ, କିନ୍ତୁ ସେଇଟା କଣ ହଉଛି ଦ୍ରାଘିମାରେ ସେଇଟା ଦେଖାଯିବନି। କାହିଁକି ନା ସୂର୍ଯ୍ୟ ଯେତେବେଳେ ଆମର ଏଇଠି ପଡୁଛନ୍ତି ସେଇ ସିଧା ସିଧା ପଡୁଛନ୍ତି, କାରଣ ଏଠି ଯଦି ଜାମ୍ମୁ କାଶ୍ମୀର ରହିଲା, ଏଠି ଆମର କଣ ରହିଲା, ଆମର କଣ ତାମିଲନାଡୁ ଅଛି, ବୁଝିପାରିଲେ ନାହିଁ? ତାହେଲେ ସେଠି କୌଣସି ଦେଖାଯିବନି। କିନ୍ତୁ ଯଦି ଏପଟେ ଗୋଟେ ଦେଶ, ଏପଟେ ଗୋଟେ ଷ୍ଟେଟ୍ ଆଉ ଏପଟେ ଗୋଟେ ଷ୍ଟେଟ୍ ଥାନ୍ତା, ତାହେଲେ କଣ ସୂର୍ଯ୍ୟ ଏପଟେ ଉପସ୍ଥିତ ଥିବ ନହେଲେ ଏପଟେ ଉପସ୍ଥିତ ଥିବ, ସେଥିପାଇଁ ଏଠି କଣ କିଛି ଗୋଟେ ସମୟ ବ୍ୟବଧାନ ଦେଖାଯିବ, ବୁଝିପାରିଲେ? ତାପରେ ପିଲା କଣ ଦେଇଛି ନା ଆମର ପଡୋଶୀ ଦେଶ ହେଲା। ତାହେଲେ ଆମର ପଡୋଶୀ ଦେଶରେ କେମିତି କଣ ଟାଇମ ଜୋନ୍ ରହୁଛି ସେଟା ଦେଖିବା। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମଧ୍ୟ ମହତ୍ୱପୂର୍ଣ୍ଣ ଦେଶ ହେଲା। ସାମରିକ ଦୃଷ୍ଟିରୁ, ସାମରିକ ମାନେ କଣ ଯୁଦ୍ଧ କ୍ଷେତ୍ରରେ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ ଉତ୍ତରରେ ଚୀନ, ନେପାଳ ହେଲା। ତାହେଲେ ଦେଖ ପିଲାମାନେ, ଏଇଠି ପିଲାମାନେ ଚିତ୍ର ଦେଇଛି ତୁମକୁ କଣ ଦେଖଉଛି ହେଲା। ତାହେଲେ ପିଲାମାନେ ଠିକ ଉତ୍ତରର ପୂର୍ବ, ଏପଟେ ହଉଛି କଣ ନା ପଶ୍ଚିମ। ଦେଖ ଦେଇଦେଇଛି ଅଲରେଡି, ଏଇଟା ହଉଛି ନର୍ଥ, ଏଇଟା ହଉଛି ସାଉଥ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ। ତାହେଲେ ଯଦି ମୁଁ ଚିତ୍ର ମାଧ୍ୟମରେ ତୁମକୁ ଦେଖେଇବି ମାନଚିତ୍ର ହିସାବରେ, ତାହେଲେ ଦେଖ, ତାହେଲେ ଭାରତଟା ଅବସ୍ଥିତ କୋଉଠି ନା ଠିକ ଦେଇଛି ଚାଇନା ଏଠି ଅଛି ବା ଚୀନ ଏଠି ଅଛି। ଏ ଚୀନର ଠିକ କୋଉଠି ନା ଦେଇଛି କଣ ନା ଚୀନର ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ। ତାହେଲେ ପିଲାମାନେ ଏଇଟା ହଉଛି ଉତ୍ତର ପୂର୍ବ, ଏଇଟା ହଉଛି କଣ ପୂର୍ବ, ଏଇଟା ହଉଛି ଆମର ପଶ୍ଚିମ, ଏଇଟା ହଉଛି ଉତ୍ତର, ଏଇଟା ହଉଛି ଆମର ଦକ୍ଷିଣ। ଏ ପିଲା ଠିକ ଉତ୍ତର ପଶ୍ଚିମ ମାନେ ଭାରତ ଯଦି ଏଇଟା ହଉଛି ଆମର ଭାରତ, ତାହେଲେ ଉତ୍ତର ପଶ୍ଚିମ ମାନେ ପାକିସ୍ତାନ ଏଇଠି ଅବସ୍ଥିତ। ଆଉ ଚାଇନା କହୁଛି ନା ଉତ୍ତରରେ ଚୀନ ଅବସ୍ଥିତ, ଠିକ ଉତ୍ତରରେ କଣ ହଉଛି ପୂର୍ବ ପଶ୍ଚିମ, ଉତ୍ତରରେ କଣ ନା ଚୀନ ଅବସ୍ଥିତ ଉତ୍ତରରେ ହେଲା। ଏବଂ ନେପାଳ ମଧ୍ୟ ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ, ଭୁଟାନ ଏସବୁ କଣ ନା ଅବସ୍ଥିତ ହେଇଛନ୍ତି, ବୁଝିପାରୁଛ ନା? ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗି ରହିଛି। ତାହେଲେ ପୂର୍ବରେ ଦେଖ ବାଂଲାଦେଶ କୋଉଠି, ଦେଖ ଏଠି ବାଂଲାଦେଶ ହେଲା, ଏଇଟା ହଉଛି କଣ ପୂର୍ବରେ, ପୂର୍ବରେ ଆମର ବାଂଲାଦେଶ ଲାଗି ରହିଛି, ବୁଝିପାରୁଛ ନାଇଁ? ଏଇଟା ହଉଛି ଆମର ପୂର୍ବ, ଏଇଟା ହଉଛି ଆମର ପଶ୍ଚିମ, ଏଇଟା ହଉଛି ଆମର ଉତ୍ତର, ଏଇଟା ହଉଛି ଆମର ଦକ୍ଷିଣ। ତାହେଲେ ପୂର୍ବରେ ଆମର ବାଂଲାଦେଶ ଲାଗି ରହିଛି। ତାପରେ କଣ ଦେଇଛି ଦେଖ, ଦକ୍ଷିଣରେ ଥିବା ଆମର ପଡୋଶୀ ଦେଶ ଶ୍ରୀଲଙ୍କା, ମାଲଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର ବା ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡର ଏକ ସଂକୀର୍ଣ୍ଣ ଜଳରାଶିର ପକ୍ ପ୍ରଣାଳୀ ଦ୍ୱାରା କଣ ହେଇଛି ନା ଜଏଣ୍ଟ ହେଇକି ଅଛି, ବୁଝିପାରୁଛ ନାଇଁ? ପାକ ପ୍ରଣାଳୀ ବିଚ୍ଛିନ୍ନ ହୋଇଛି ବା ସେଇଟାକୁ ଜଏଣ୍ଟ କରାଯାଇଛି। ସେଇ ପ୍ରଣାଳୀ କଣ ହଉଛି ନା ଗୋଟେ ଯୋଉ ପାକ ପ୍ରଣାଳୀ ଗୋଟେ ପାକିସ୍ତାନ ଠାରୁ ବା ଶ୍ରୀଲଙ୍କା ଇଣ୍ଡିଆ ଠାରୁ ଗୋଟେ ପ୍ରଣାଳୀ ଯୋଉଟା ହଉଛି ଚ୍ୟାନେଲ ହେଲା, ଶ୍ରୀଲଙ୍କା ଇଣ୍ଡିଆ ଠାରୁ ଗୋଟେ ଚ୍ୟାନେଲ ଦ୍ୱାରା ହେଉଛି। ଦେଖ ମୁଁ ତମକୁ କହିଦଉଛି ସେ ଚ୍ୟାନେଲଟା କେମିତି ହେଇଛି। ସେ ଚ୍ୟାନେଲଟା ଦେଖ, ଏଇଟା ହଉଛି ଦେଖ, ଏଇଟା ହଉଛି ମାନଚିତ୍ର, ବୁଝିପାରୁଛ ନାଇଁ? ତାହେଲେ ଏଇଟା ହଉଛି ପିଲାମାନେ କଣ ଶ୍ରୀଲଙ୍କା, ଏଇଟା ହଉଛି ଆମର ଶ୍ରୀଲଙ୍କା, ଏଇଟା ହଉଛି ଆମର ଇଣ୍ଡିଆ, ଏଇଟା ହଉଛି ଗୋଟେ ପ୍ରଣାଳୀ ଏଇଠି ଅଛି ଗୋଟେ ମାନେ ଗୋଟେ ପାଣିର ଦୁର୍ଗ ହଉଛି, ତାକୁ ଆମେ ପାକ ପ୍ରଣାଳୀ ବୋଲି କହୁଛେ ହେଲା, ବୁଝିପାରିଲେ? ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଯୋଉ ଗୋଟେ ଦେଖାଯାଉଛି ହେଲା। ତାପରେ ଦେଖିବା ଲକ୍ଷାଦ୍ୱୀପ ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତି ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରତା ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡୋଶୀ ଦେଶ ମଧ୍ୟ ହେଲା, ବୁଝିପାରୁଛ ନା? ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ଯେମିତିକି 28ଟି ରାଜ୍ୟ ଏବଂ 7ଟି କେନ୍ଦ୍ର, ଏଠି ପିଲା 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲାଣି, ଏଠି କଣ 28ଟି ରାଜ୍ୟ ହେଇଗଲାଣି, ବୁଝିପାରୁଛନ୍ତି? କାହିଁକି ନା ଆମର ଲଦାଖଟା କଟିଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି, ବୁଝିପାରିଲେ ନାହିଁ? ତାପରେ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ମୁଖ୍ୟତଃ ଭାଷା ଭିତ୍ତି ବା ରାଜ୍ୟ ପିଲାମାନେ ଏଇଟା 29 29 ରଖ ହେଲା ଗଠନ କରାଯାଇଛି, ଯେପରିକି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲା ଗୁଡ଼ିକର ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି, ବୁଝିପାରୁଛ ନାଇଁ? ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ ଦେଖ, ଯୋଉ ରାଜ୍ୟର ସବୁ ଆମ ତିଆରି କରାଯାଇଛି ସେସବୁ କଣ ନା ଭାଷାକୁ ନେଇ କରାହେଇଛି ନା କେତେ ଗୁଡ଼ିଏ ଧର୍ମକୁ ନେଇ କରାଯାଇଛି, ସେମିତି ନା ସବୁ ଭାଷାକୁ ନେଇକି ଆମେ ରାଜ୍ୟ ଗଠନ କରିଛୁ। ତାହେଲେ ପିଲାମାନେ ରାଜ୍ୟ ଏବଂ ରାଜ୍ୟର ରାଜଧାନୀ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଲା। ପିଲାମାନେ ରାଜ୍ୟ ଏବଂ ତାର କ୍ୟାପିଟାଲ ହେଲା, ରାଜ୍ୟ ଏବଂ ରାଜଧାନୀ। ପିଲାମାନେ ଆନ୍ଧ୍ରପ୍ରଦେଶ ହଉଛି କଣ ହାଇଦ୍ରାବାଦ। ପିଲାମାନେ ହାଇଦ୍ରାବାଦ ଅଲରେଡି ଚେଞ୍ଜ ହେଇଛି, ହାଇଦ୍ରାବାଦ ଅଲରେଡି ଆମର ତେଲେଙ୍ଗାନା ହେଇଛି, ତେଲେଙ୍ଗାନାର କଣ ହେଇଛି ନା ତେଲେଙ୍ଗାନା। ତେଲେଙ୍ଗାନା ହଉଛି କଣ ନା ହାଇଦ୍ରାବାଦ ଅଛି, ସେ ପୂର୍ବ କହିବି ଏଇଟା। ଏଇଟାକୁ ଆମେ କଣ ନେଇଯିବା ନା ଅମରାବତୀ ହେଲା। ଆନ୍ଧ୍ରପ୍ରଦେଶ ହଉଛି କଣ ନା ଅମରାବତୀ। ଅମରାବତୀ ଲେଖିଦବ, ଅମରାବତୀ ହେଲା। ଅରୁଣାଚଳ ପ୍ରଦେଶ କିଏ ନା ଇଟାନଗର। ଅରୁଣାଚଳ ପ୍ରଦେଶ ମନେ ରଖିଥା ଇଟାନଗର। ଆସାମର ହଉଛି ଦିସପୁର, ବିହାର ହଉଛି ଆମର ପାଟନା, ଛତିଶଗଡ଼ ହଉଛି ରାୟପୁର, ଗୋଆର ହଉଛି ଆମର ପାନାଜୀ। ଗୋଆ ହଉଛି କେତେ ନା ପାନାଜୀ, ମନେ ରଖିଥା ଗୋଆ ହଉଛି କଣ ପାନାଜୀ। ଗୁଜୁରାଟର ହଉଛି ଗାନ୍ଧୀନଗର, ହରିୟାଣା ହଉଛି ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ହଉଛି ସିମଲା, ଜାମ୍ମୁ କାଶ୍ମୀର ହଉଛି ଶ୍ରୀନଗର। ପିଲାମାନେ ଜାମ୍ମୁ କାଶ୍ମୀର ଦିଟା ହେଲା, ଜାମ୍ମୁ କାଶ୍ମୀର ହେଲା ଶ୍ରୀନଗର, ଆଉ ଗୋଟେ ହଉଛି ଜାମ୍ମୁ ହେଲା। ଶ୍ରୀନଗର ହଉଛି ଶୀତ ଦିନେ, ଜାମ୍ମୁ ହଉଛି କଣ ଠିକ ଗ୍ରୀଷ୍ମ ଋତୁରେ। କାରଣ ଯେତେବେଳେ ଲୋକମାନେ ସବୁ ଶ୍ରୀନଗରରେ ଥାଆନ୍ତି, ଯେତେବେଳେ କାଶ୍ମୀର ଶୀତ ହୁଏ ଜୋରରେ, ସେମାନେ ସବୁ ଜାମ୍ମୁକୁ ପଳାନ୍ତି ହେଲା। କାରଣ ସେଠାରେ ଗରମ, ଗ୍ରୀଷ୍ମ ଦିନେ ଗରମ ଲାଗିଥାଏ, ଯାହାଫଳରେ କି ଅଧିକ ପରିମାଣରେ ଘର ଉପରେ ବରଫ ପଡିଯାଏ, ଯାହାଫଳରେ ଲୋକମାନେ ରହିପାରନ୍ତିନି। ସେଥିପାଇଁ ସେ କଣ ତାଙ୍କ କ୍ୟାପିଟାଲ ମଧ୍ୟ ଚେଞ୍ଜ କରିଦିଅନ୍ତି। 6 ମାସ ଗୋଟେ କ୍ୟାପିଟାଲ ହେଲା, ଆଉ ଗୋଟେ କ୍ୟାପିଟାଲ ହେଲା, ଆଉ ଗୋଟେ 6 ମାସ ହେଲା। ଝାଡ଼ଖଣ୍ଡ ସେମିତି ରାଞ୍ଚି, କର୍ଣ୍ଣାଟକ ହଉଛି ବେଙ୍ଗାଲୁରୁ, କେରଳ ହଉଛି ଥିରୁଅନନ୍ତପୁରମ, 14 ହଉଛି ମଧ୍ୟପ୍ରଦେଶ ହଉଛି ଭୋପାଳ, ମହାରାଷ୍ଟ୍ର ହଉଛି ମୁମ୍ବାଇ, ତାପରେ ମେଘାଳୟ ହଉଛି ଶିଲଂ ହେଲା। ମେଘାଳୟ ହଉଛି ଆମର କଣ ନା ଶିଲଂ। ମଣିପୁର ହଉଛି ଆମର ଇମ୍ଫାଲ, ମିଜୋରାମ ହଉଛି ଆଇଜଲ, ନାଗାଲ୍ୟାଣ୍ଡର ହଉଛି କୋହିମା, ଓଡ଼ିଶାର ହଉଛି ଭୁବନେଶ୍ୱର, ପଞ୍ଜାବର ହଉଛି ଚଣ୍ଡିଗଡ଼, ରାଜସ୍ଥାନ ହଉଛି ଜୟପୁର, ସିକିମର ହଉଛି କଣ ଗ୍ୟାଙ୍ଗଟକ। ମନେ ରଖିଥା, ସିକିମର ହଉଛି କଣ ନା ଗ୍ୟାଙ୍ଗଟକ। ସେଇଭଳିଆ ଆଉ ଅଛି ଦେଖ। ତାପରେ ପିଲା ଦେଖ, ତାମିଲନାଡୁ ଅଛି କଣ ନା ଚେନ୍ନାଇ ହେଲା। ତାମିଲନାଡୁ ହଉଛି ଆମର କଣ ଚେନ୍ନାଇ। ତ୍ରିପୁରା ହଉଛି ଅଗରତାଲା, ଉତ୍ତରାଖଣ୍ଡ ହଉଛି ଡେରାଡୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗର ହଉଛି କୋଲକାତା, ତେଲେଙ୍ଗାନା ହଉଛି ଆମର ହାଇଦ୍ରାବାଦ, ଯୋଉଟା କି ଆମର ନୂଆଟା ତିଆରି ହେଇଛି ହେଲା, ତେଲେଙ୍ଗାନା ମାନେ କହିଲି। ହେଲେ ପିଲାମାନେ ମନେ ରଖିଥିବ, ଆନ୍ଧ୍ରପ୍ରଦେଶ ହଉଛି କଣ ନା ଅମରାବତୀ ହେଲା। ବର୍ତ୍ତମାନ କେନ୍ଦ୍ର ଶାସିତ ଅଞ୍ଚଳ ଅଛି କେତେଟା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ହଉଛି କଣ ପୋର୍ଟ ବ୍ଲେୟାର ହେଲା। ଚଣ୍ଡିଗଡ଼ ହଉଛି କଣ ନା ଚଣ୍ଡିଗଡ଼। ଦାଦରା ନଗର ହାଭେଲି ହଉଛି କଣ ସିଲଭାସ। ଡାମନ ଓ ଡିଉ ହଉଛି କଣ ଡାମନ। ଦିଲ୍ଲୀର ହଉଛି କଣ ନା ସେଇ ଦିଲ୍ଲୀ। ଲକ୍ଷାଦ୍ୱୀପର ହଉଛି କାଭାରତ୍ତି। ପୁଡୁଚେରୀ ହଉଛି କଣ ପୁଡୁଚେରୀ। ବୁଝିପାରୁଛ ନା? ତାହେଲେ ଏଇଭଳି ଭାବରେ ରହିଛି। ତାହେଲେ ପିଲାମାନେ ଅଛି ତୁମ ପାଇଁ କାମ କେତେଟା ଅଛି, ଯୋଉଠିକି ମାନଚିତ୍ର ଦେଖି ଭାରତ ପୂର୍ବ ଉପକୂଳରେ ସବୁ ତୁମ ପାଇଁ କାମ ତୁମେ ନିଜେ ନିଜେ କରିବାକୁ ଟ୍ରାଏ କରିବ ହେଲା। ପିଲାମାନେ ୟାର ନେକ୍ସଟଟା ମୁଁ ପଢେଇବି ତୁମକୁ କଣ, ନେକ୍ସଟ ତୁମମାନଙ୍କୁ ପଢେଇବା କୋଶ୍ଚିନ୍ ଆନ୍ସର କିଛି ଅଛି ୟାର, ବୁଝିପାରୁଛ ନାଇଁ? କିଛି ଲଙ୍ଗ କୋଶ୍ଚିନ୍ କିମ୍ବା ସର୍ଟ କୋଶ୍ଚିନ୍ ମୁଁ ତୁମକୁ ଏକ୍ଜାମ କରେଇବି ଏବଂ ସେଇଟାକୁ ତୁମର ମୁଁ ଡିସ୍କସନ କରିବି ହେଲା। ଠିକ ନେକ୍ସଟ କ୍ଲାସରେ ମୁଁ ତୁମକୁ ଇନଫର୍ମ କରେଇବି ହ୍ୱାଟ୍ସଆପରେ କିମ୍ବା କମ୍ୟୁନିଟିରେ ହେଲା। ଯେଉଁମାନେ ସବୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ ଧନ୍ୟବାଦ, ଏବଂ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର, ଏବଂ ସମସ୍ତଙ୍କ ମନ ଦେଇ କହୁଛି ଗୋଟେ ଗୋଟେ ସମସ୍ତେ କମେଣ୍ଟ ଦିଅ, ଯାହାଫଳରେ କଣ ମତେ ଜାଣିପାରିବି ଯେ ନାଇଁ ପିଲାମାନେ ଠିକସେ ବୁଝିପାରୁଛନ୍ତି ହେଲା। ଧନ୍ୟବାଦ।